ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗପ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ସେଇ ପୁରୁଣା କଥାଟି ମନେ ପକାଇଦେବା ପାଇଁ ଚାହୁଁଛି। ଯଦି ଆପଣଙ୍କ ପାଖରେ କିଛି ଗପ ଅଛି ଏବଂ ସେ ଗପକୁ ଆପଣ ସାରା ଓଡ଼ିଶାବାସୀଙ୍କୁ ଶୁଣାଇବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଆସୁଥିବା ମେଲ୍ରେ ଆପଣ ଆପଣଙ୍କ ଗପଟିକୁ ଆମକୁ ସେୟାର କରନ୍ତୁ। ଏବେ ଆସନ୍ତୁ ଶୁଣିବା ଆଜିର ଗପ ଯାଦୁଗର। ବୁଝି ହୁଏ ନା ବାପା ଏମିତି ସାଧା ସିଧା କେମିତି? କେତେ ପୂଜା ପାର୍ବଣ ଯାଏ ଆଉ ପୁଣି ଆସେ। ସବୁବେଳେ ଆମ ଘରର ଛୁଆଙ୍କ ପାଇଁ ହୋଇଥାଏ ନୂଆ ଡ୍ରେସ୍। କେତେବେଳେ ମନକୁ ପାଇଲେ ଦୁଇ ତିନି ହଳ ମଧ୍ୟ ନେଇ ଆସନ୍ତି ବାପା। ହେଲେ ନିଜେ ଖରା, ବର୍ଷା, ଶୀତ ବର୍ଷ ତମାମ ଧୋଇ ଶୁଖେଇ ପିନ୍ଧନ୍ତି କେବଳ ସେଇ ପୁରୁଣା ଲୁଙ୍ଗି ଦୁଇ ଆଉ ଗାମୁଛା। ବାପା ରାତି ସାରା ଥଣ୍ଡା ଜ୍ୱରରେ ବିଛଣାରେ ପଡ଼ି ଛଟପଟ ହୁଅନ୍ତି। ହେଲେ ସକାଳୁ ଉଠି ନିତ୍ୟକର୍ମ ସାରି ଠିକ୍ ସମୟରେ ଅଫିସ ବାହାରି ପଡ଼ନ୍ତି। କେଉଁଠୁ ବଳ ପାଆନ୍ତି କେଜାଣି, ଜରୁଆ ଅବଶ ଦେହରେ ମଧ୍ୟ ସାଇକେଲର ପ୍ୟାଡେଲ ଖୁବ୍ ଦ୍ରୁତ ବେଗରେ ମାରି ବେଳାବେଳି ଦପ୍ତରରେ ପହଞ୍ଚି ଯାଆନ୍ତି। ଫେରିଲା ବେଳକୁ କେବେ କମଳା ତ କେବେ ବିସ୍କୁଟ ମିକ୍ସଚର ପ୍ୟାକେଟ ଧରି ଘରକୁ ଆସନ୍ତି। ହେଲେ ଘରେ ପହଞ୍ଚି ପେଟ ଗରମ ହୋଇଛି ବାହାନା କରି ଆଳୁ ବାଇଗଣ ପୋଡ଼ି ପଖାଳ ଖାଇବାକୁ ମାଆକୁ ମାଗନ୍ତି। ସେଥିପାଇଁ ମୋତେ ଲାଗେ ଆଉ ମୁଁ ସମସ୍ତଙ୍କୁ କହେ, ଏଇ ବାପାମାନେ ସତରେ ଜଣେ ଜଣେ ଯାଦୁକର। ସେଦିନ ହଷ୍ଟେଲ ହାତ ଖର୍ଚ୍ଚ ପାଇଁ ବାପା ଦେଇଥିବା ଟଙ୍କାରୁ ମାସ ଶେଷକୁ ବଞ୍ଚିଥିଲା ମୋର ଅଳ୍ପ କିଛି। ଆଗକୁ ଦୁର୍ଗାପୂଜା ଛୁଟି, ଘରକୁ ଯିବି। ସାନ ପାଇଁ ବରାଦ ମୁତାବକ ସ୍କେଚ୍ ପ୍ୟାକେଟଟା କିଣି ଆଣିବାକୁ ମନ କଲି। ଚୁଡ଼ି ମୁଠାଏ ଭାରି ମନ ହେଲା ମା ପାଇଁ ବାଛି ନେବାକୁ। ଆଉ ବାକି ରହିଯାଇଥିଲେ ବାପା। ସବୁବେଳେ ଇଚ୍ଛା ହୁଏ ବାପା ଅଣ୍ଟାରେ ବେଲ୍ଟ ପିନ୍ଧିଲେ କଡ଼ା ଇସ୍ତ୍ରୀ ଦିଆ ପୋଷାକ ଆହୁରି ମାନନ୍ତା। ହେଲେ ବାପା ଇନ୍ କରନ୍ତିନି, କିନ୍ତୁ ବେଲ୍ଟ ପିନ୍ଧନ୍ତି। ମୋ ଆଖିକୁ ଭାରି ଖରାପ ଲାଗେ, ହେଲେ କିଛି କହିବା ପାଇଁ ଶକ୍ତି ନଥାଏ। ବାପା ଖୁବ୍ ଖଡ଼ା ମିଜାଜ। କେତେଥର ମୋ ବହି ଖାତା, ବ୍ୟାଗ୍ ବସ୍ତାନିକୁ ଅଳିଆ ଗଦାରେ ଫୋପାଡ଼ି ଦେଇଛନ୍ତି ଗଣି ହେବ ନାହିଁ। କେତେଥର ପୁଣି ହସ୍ତାକ୍ଷର ଲେଖିଲା ବେଳେ ଅକ୍ଷର ସୁଧାରିବାକୁ ଯାଇ ଚିରି ଦେଇଛନ୍ତି ମୋ ହସ୍ତାକ୍ଷର ଖାତା। ପ୍ରତିଥର ଖାଇବା ବେଳେ ଭାରି ସ୍ନେହରେ ଡାକିକି ପାଖରେ ବସାନ୍ତି। ପୁଣି ଖାଇବା ଢଙ୍ଗରେ କିଛି ତ୍ରୁଟି ଦେଖିଲେ ଗାଳି ଦିଅନ୍ତି। ସେଇ ବାପାଙ୍କ ପାଇଁ ପକେଟ ମନିରୁ ବେଲ୍ଟ କିଣିଲା ବେଳେ ହାତଟା ମୋର ଥରି ମରି ଯାଉଥିଲା। କାହିଁକି କେଜାଣି ଛାତି ଭିତରେ ବହୁତ ଉଠାପକା ହେଉଥିଲା। ତଥାପି ତେଲୁଣି ପୋକ ପରି ଗୁଡ଼େଇ ଦୋକାନ ପାଇଁ ହାତକୁ ବଢ଼େଇ ଦେଲା ମୋର ସେଇ ନୂଆ ବେଲ୍ଟ, ଯାହାକି 80 ଟଙ୍କା ନେଇଥିଲା। ଆଉ ମୁଁ ଅତି ଯତ୍ନରେ ପିଠି ବ୍ୟାଗରେ ସେଇ ବେଲ୍ଟଟିକୁ ରଖି ହଷ୍ଟେଲକୁ ନେଇ ଆସିଲି। ହଷ୍ଟେଲ ଟ୍ରଙ୍କ ଭିତରେ ଅତି ସନ୍ତର୍ପଣରେ ନିତି ତାକୁ ଦେଖୁଥିଲି। ଆଙ୍ଗୁଠି ଗଣୁଥିଲି ହଷ୍ଟେଲରୁ ମୁଁ କେବେ ଘରକୁ ଯିବି। ଘରକୁ ଆସିବା ପୂର୍ବଦିନ ରାତି ସାରା ବେଲ୍ଟ ଆଉ ମୋ ବାପା ଉଭୟ ଶୁଆଇ ଦେଇନଥିଲେ। ବସ୍ରେ ଘରକୁ ଫେରିଲା ବେଳେ କଡ଼ା କରି ବ୍ୟାଗକୁ କୂଳରେ ଧରି ବସିଥିଲି। କାହିଁକି କେଜାଣି ଉପର ଥାକରେ ଥୋଇବାକୁ ମନ ହେଲା ନାହିଁ। ଗାଁ ବସଷ୍ଟାଣ୍ଡରେ ବାପାଙ୍କୁ ଦେଖି ମୋ ଗୋଡ଼ ହାତ ବହୁତ ଜୋରରେ ଥରିଲା। ଘରକୁ ଆସିବାର ଖୁସି ବହୁତ ଥିଲା, ହେଲେ କାହିଁକି କେଜାଣି ଭାରି ଡର ମାଡ଼ୁଥିଲା। ବାପାଙ୍କ ଟଙ୍କାରେ ବାପାଙ୍କୁ ଉପହାର ଦେବାର ପରିଣତିରେ ବାପା ମୋତେ ଖୁବ୍ ଶୁଣେଇବେନି ତ? ଏମିତି ଆଗତ ଭବିଷ୍ୟତ ଚିନ୍ତା କରି ଗୋଡ଼ ଦୁଇଟା ମୋର ମରି ମରି ଯାଉଥିଲା। ତଥାପି ବାପା ବ୍ୟାଗକୁ ମୋର ଧରି ଆଗେ ଆଗେ ଚାଲିଥିଲେ ଷ୍ଟାଣ୍ଡରୁ ଘର ଆଡ଼କୁ, ଆଉ ମୁଁ କେଇ ପାଉଣ୍ଡ ପଛରେ ସୁନା ଝିଅଟି ପରି ଚାଲିଥିଲି। ଘରେ ପହଞ୍ଚି ଟିକେ ପ୍ରକୃତିସ୍ଥ ହେବା ପରେ ମା ବ୍ୟାଗ୍ ଖୋଲି ମଇଳା ପ୍ୟାଣ୍ଟ ସାର୍ଟ ବେଡ଼ସିଟ୍ ସଫା କରିବାକୁ ନେଲା ବେଳେ ସାନ ଭାଇ ଖୁବ୍ ଖୁସିରେ ଝାମ୍ପି ନେଲା ତାର ସ୍କେଚ୍ ପ୍ୟାକେଟ୍। ମା ଥାକରେ ଅତି ଯତ୍ନରେ ଚୁଡ଼ି ମୁଠାକ ଖୁବ୍ ବଢ଼ିଆ ହୋଇଛି କହି ସାଇତି ଦେଲା। ଆଉ ଏବେ ଆସିଲା ମୋ ଆଡ଼କୁ ମାର ପ୍ରଶ୍ନ, ଏଇଟା କ'ଣ ବେଲ୍ଟ ନା କ'ଣ କିଣି ଆଣିଛୁ? ପଖାଳ ଭାତ ଗୁଣ୍ଡାକ ପାଟିକୁ ନେଲା ବେଳକୁ ଥମ୍ କରି ରହିଗଲି।
ନିଶ୍ୱାସରେ ମୁଁ କହି ପକେଇଲି, ବାପା ଆମର ଇନ୍ କରୁଛନ୍ତି, ବେଲ୍ଟଟା ଲଗେଇଲେ ହୁଅନ୍ତାନି? ସବୁବେଳେ ତ ବାପା ଲୋଭ କରେ, ମୁଁ ସେଇଥିଲାଗି ନେଇ ଆସିଛି। ଏବେ ପିନ୍ଧିବେନି ଯିବେ କୁଆଡ଼େ? କଥା ନ ସରୁଣୁ ଦେଖିଦେଲି ବାପା କୋଠରୀ ବାହାରେ କରିଡର ଆଡ଼କୁ ମୁହାଁଇଛନ୍ତି। ପ୍ରାଣ ଶୂନ୍ୟ ଲାଗିଲା ମୋତେ କେଇ କ୍ଷଣ ପାଇଁ। ଓହୋ, ଆଜି ଖଣ୍ଡଏ ପ୍ରଳୟ ହେଇଯିବ ବୋଧେ, ବାପା ମାରିଦେବେ ବୋଧେ ମୋତେ। ହେଲେ ବାପା କିଛି ନ ଶୁଣିଲା ଭଳି ନିଜ ବାଟରେ ଚାଲିଗଲେ। ଓହୋ ହୋଇ ମୁଁ ଆଶ୍ୱସ୍ତ ହେଲି, କିଛି ଶୁଣି ପାରିନାହାନ୍ତି ଯାହା ହଉ। ସନ୍ଧ୍ୟାରେ ବହି ଧରି ପଢ଼ା ଘରେ ବସିଥାନ୍ତି ବାପା। ସେଦିନ ମୋ ପଢ଼ା ବନ୍ଦ ଥାଏ, ମୁଁ ବିଶ୍ରାମ କରୁଥାଏ। ମା ବାପାଙ୍କ ହାତକୁ ବେଲ୍ଟଟା ବଢ଼େଇ ଦେଇ ମୁଁ ତାଙ୍କ ପାଇଁ ଆଣିଥିବା କଥା କହିଲା ବେଳେ ବାପା ଠୋ ଠୋ କରି ହସି ପକାଇଲେ। ମୁଁ ମିଛି ମିଛିକା ଆଖି ବନ୍ଦ ରଖି ନ ଦେଖୁଛି ବୋଲି ଜାଣିପାରିଲେ ବାପା। ଜୋର ପାଟି କରି ଶୁଣେଇ ଶୁଣେଇ କହିଲେ, ମୋର ପିନ୍ଧିବାର ଥିଲେ ମୁଁ କ'ଣ କିଣିପାରି ନଥାନ୍ତି? ମୋ ଝିଅର ତ ଯୋଉ ବୁଦ୍ଧି, କ'ଣ କହିବ କୁହ, ବେଲ୍ଟ କିଣିକି ଆଣିଛି ପୁଣି ରାଜଧାନୀରୁ। ବାସ୍, ବାପାଙ୍କ ହସ ଭିତରୁ ମୁଁ ବାରି ପାରୁନଥିଲି, କାରଣ ବାପାଙ୍କ ଓଠରେ ହସ ଖୁବ୍ ବିରଳ ଥିଲା। ନ ପିନ୍ଧନ୍ତୁ ପଛକେ, ହସିଦେଲେ ତ ସେତିକି ମୋତେ କାହିଁକି ବହୁତ ଭଲ ଲାଗିଲା। ବାପାଙ୍କ ରୁମ୍ ଖଟବାଡ଼ରେ ବେଲ୍ଟଟା ସବୁବେଳେ ଓହଳି ଥାଏ। ସବୁଦିନ ନଜର କରେ ବାପା ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡି ହୋଇ ଅଫିସକୁ ବାହାରି ଯିଲା ବେଳେ କାହିଁକି କେଜାଣି ସେଇଟାକୁ ଥରେ ଅନେଇ ଦେଇ ଯାଆନ୍ତି। ଆଉ କେବେ କେବେ ଧୂଳି ଝାଡ଼ି ଗାମୁଛାରେ ପୋଛି ପୁଣି ଟଙ୍ଗେଇ ଦିଅନ୍ତି। ମା କହେ, କାହିଁକି ଅଯଥାରେ ଆଣିଲୁ, ସେଇଟା ସେମିତି ଥୁଆ ହେଇଛି, ବାପା କ'ଣ କେବେ ପିନ୍ଧିବେ? ମା କହିଦେଇ ଚାଲିଥାଏ। ହେଲେ ପ୍ରତିଥର ବାପାଙ୍କ ହସ ମୋର ମନେ ପଡ଼େ ଆଉ ମୁଁ ମନେ ମନେ ବହୁତ କୁରଳି ଉଠେ। ଇଚ୍ଛା ହୁଏ ଏଇମିତି କୁଢ଼ କୁଢ଼ ଅଳିଆ ଅଯଥା ଜିନିଷ ଗଦେଇ ଦିଅନ୍ତେ ଆଉ ବାପା ନ ରାଗି ହସନ୍ତେ ପ୍ରତିଥର। ଏଇ ବାପାମାନେ ହିଁ ଏମିତି, ଏମାନେ ସାଧାରଣ ମଣିଷ ନୁହନ୍ତି। ସତରେ ବାପା ହିଁ ଜଣେ ଯାଦୁକର। ଆମ ଗପ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଗପଟିକୁ ଖୁବ୍ ମାତ୍ରାରେ ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ। ଆଜି ରଖୁଛି, ପୁଣି ଦେଖାହେବ ନେକ୍ସଟ ଗପରେ।